ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଖୋଲିବାକୁ ମିଳିଲା ଅନୁମତି। ଦୀର୍ଘ 9 ମାସ ପରେ ଜାନୁଆରୀ 8 ତାରିଖରୁ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଘୋଷଣା ହୋଇଥିବା ବେଳେ ଆଜି ସେମାନଙ୍କ ପାଇଁ ହଷ୍ଟେଲ ଖୋଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ କେବଳ ଆମ ବିଭାଗ ନୁହେଁ, ଯେଉଁଠି TRW ସ୍କୁଲର ହଷ୍ଟେଲ ଅଛି ସେଗୁଡ଼ିକ ବି ଖୋଲିବ ଏବଂ ଜାରି ଗାଇଡ଼ଲାଇନ୍ ଅନୁସାରେ ଯେଉଁଠି ସ୍କୁଲ ଖୋଲିପାରିବ ସେଠି ମଧ୍ୟ ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲିପାରିବ ବୋଲି ସେ କହିଛନ୍ତି ଏବଂ ଏନେଇ ଖୁବ୍ ଶୀଘ୍ର ନୂଆ SOP ଜାରି କରାଯିବ ବୋଲି ସେ କହିଛନ୍ତି। ନମ୍ବର 2, ବିଶ୍ୱର ପ୍ରଥମ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ତିଆରି କଲା ଭାରତୀୟ ରେଲୱେ। ପୂର୍ବରୁ ଅନେକ କୀର୍ତ୍ତିମାନ ସ୍ଥାପନ କରିଥିବା ଭାରତୀୟ ରେଳ ବିଭାଗ ପୁଣି ଥରେ ଆଉ ଏକ ନୂଆ ରେକର୍ଡ ନିଜ ନାଁରେ କରିଛି। ତେବେ ରେଳ ମନ୍ତ୍ରାଳୟ ଅନୁସାରେ ଭାରତୀୟ ରେଲୱେ ଦୁନିଆର ସର୍ବପ୍ରଥମେ ହସ୍ପିଟାଲ ଟ୍ରେନ୍ ବନେଇ ଇତିହାସ ରଚିଛି ଏବଂ ଏହି ହସ୍ପିଟାଲ ଟ୍ରେନ୍ର ନାଁ ରଖିଛି ଲାଇଫ୍ ଲାଇନ୍ ଏକ୍ସପ୍ରେସ୍। ତେବେ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ରେ ଏହି ହସ୍ପିଟାଲ ଭଳି ସମସ୍ତ ସୁବିଧା ସୁଯୋଗ ରହିଛି ଏବଂ ରେଳ ମନ୍ତ୍ରାଳୟ ଟ୍ୱିଟ୍ କରି ଏହି ଟ୍ରେନ୍ର ଫଟୋ ସେୟାର କରିଛନ୍ତି ଏବଂ ବିଭାଗ ତରଫରୁ କୁହାଯାଇଛି ଯେ ଏହି ଟ୍ରେନ୍ରେ ରୋଗୀଙ୍କୁ ମାଗଣା ଚିକିତ୍ସା କରାଯିବ ବୋଲି ସୂଚନା ରହିଛି। ନମ୍ବର 3, ଆସନ୍ତା 11 ତାରିଖରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ସ୍କୁଲ ହଷ୍ଟେଲ ପରେ ଏବେ ଖୋଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ତେବେ ଆସନ୍ତା 11 ତାରିଖରୁ ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ମାର୍ଚ୍ଚ 15 ଯାଏଁ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଜାରି ରହିବ ଏବଂ ଏହି ସମୟରେ ବାକି ଥିବା ଶେଷ ସେମିଷ୍ଟାର ମଧ୍ୟ ପରୀକ୍ଷା କରାଯିବ ଏବଂ ମାର୍ଚ୍ଚ 15ରୁ 31 ଯାଏଁ ପରୀକ୍ଷା ହେବ ଏବଂ ଏପ୍ରିଲ 30ରେ ବାହାରିବ ସେମିଷ୍ଟାର ପରୀକ୍ଷା ଫଳ। ତେବେ ଏପ୍ରିଲ 2ରୁ ଜୁନ୍ 2 ଯାଏଁ ଶେଷ ସେମିଷ୍ଟାର ପାଠପଢ଼ା ହେବ ଏବଂ ଜୁନ୍ 16 ତାରିଖରୁ 30 ଯାଏଁ ହେବ ଶେଷ ସେମିଷ୍ଟାର ପରୀକ୍ଷା ଏବଂ ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ ଏବଂ ଏଥିସହିତ ମହାମାରୀ ନିୟମ ଅନୁସାରେ ହେବ ପାଠପଢ଼ା ଏବଂ ପରୀକ୍ଷା। ନମ୍ବର 4, ଆସିଲା ଏବେ ବି ରେଳଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ବିନା ରିଜର୍ଭେସନ୍ ଟିକେଟ୍ ବିଶାଖାପାଟଣା ରେଳ ଷ୍ଟେସନ ଦ୍ୱାରା ଯାତାୟାତ କରୁଥିବା ରେଳଯାତ୍ରୀଙ୍କ ସୁବିଧା ପାଇଁ ବିଶାଖାପାଟଣା ରେଳବାଇ ମଣ୍ଡଳ ପକ୍ଷରୁ ବାୟୋମେଟ୍ରିକ୍ ଟୋକନ୍ ସିଷ୍ଟମକୁ ଶୁଭାରମ୍ଭ କରାଯାଇଛି। ତେବେ ସେଥିରୁ ଷ୍ଟେସନରେ ଯାତ୍ରୀଙ୍କୁ ସମସ୍ତ ସୁରକ୍ଷା ପ୍ରଦାନ କରିବା ଏବଂ ଡ୍ରୋନ୍ କ୍ୟାମେରା ଦ୍ୱାରା ସୁରକ୍ଷିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନୂତନ ପଦ୍ଧତିକୁ କାର୍ଯ୍ୟକ୍ଷମ କରାଯାଉଛି। ତେବେ ସାରା ଆନ୍ଧ୍ରପ୍ରଦେଶରେ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ରମ ବଢ଼ାଇବାରେ ବିଶାଖାପାଟଣା ରେଳ ଷ୍ଟେସନ ପ୍ରଥମ ବୋଲି ଜଣାପଡ଼ିଛି। ଏବଂ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଶାଖାପାଟଣା ରେଳ ମଣ୍ଡଳ ଅଧିକାରୀ ଚେତନ କୁମାର ଶ୍ରୀବାସ୍ତବ କହିଛନ୍ତି ଯେ ଆଗକୁ ମକର ସଂକ୍ରାନ୍ତି ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ରହିଥିବାରୁ ଷ୍ଟେସନରେ ଯାତ୍ରୀଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ। ତେଣୁ ଏହାକୁ ଦୃଷ୍ଟିରେ ରଖାଯାଇ ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷା ପ୍ରଦାନ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 5, ମାଟ୍ରିକ ପରୀକ୍ଷା ଏ ବର୍ଷ ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ହେବ। ମେ 3 ତାରିଖରେ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ତେବେ ସ୍କୁଲ ଖୋଲିବ 8 ତାରିଖରୁ, କିନ୍ତୁ ଏଥର ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ହେବ। ତେବେ ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଏବଂ 50 ମାର୍କର OMR objective ଓ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ରହିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କିନ୍ତୁ 80 ମାର୍କକୁ 100 ମାର୍କ ଅନୁଯାୟୀ ଅନୁପାତରେ ବଢ଼ାଯିବ ଏବଂ ରେଜଲ୍ଟ ସେହି ଅନୁଯାୟୀ ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ଏବଂ ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ବିଦ୍ୟାଳୟଗୁଡ଼ିକରେ ହଷ୍ଟେଲ ଖୋଲିବା ପାଇଁ ଯୋଜନା ରହିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ନମ୍ବର 6, UGC ପକ୍ଷରୁ PG ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି ଆବେଦନ ଅବଧି ବୃଦ୍ଧି। ବିଶ୍ୱବିଦ୍ୟାଳୟ ନିୟାମକ ଆୟୋଗ UGC ପକ୍ଷରୁ ସ୍ନାତକୋତ୍ତର PG ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ବୃତ୍ତି ପାଇଁ ଆବେଦନ ଅବଧି ବୃଦ୍ଧି କରାଯାଇଛି। ତେବେ 2020-21 ବର୍ଷ ପାଇଁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରବୃତ୍ତି ଆଦିର ଆବେଦନ ତାରିଖ ବୃଦ୍ଧି ହୋଇଛି। ତେବେ ବୃତ୍ତି ପାଇଁ ପୁରୁଣା ନୂଆ ଆବେଦନର ଶେଷ ତାରିଖକୁ ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଆୟୋଗର ବୃଦ୍ଧି କରିଛି।
ତେବେ ଛାତ୍ରଛାତ୍ରୀମାନେ www.scholarship.gov.in website ଦ୍ୱାରା ବୃତ୍ତି ପାଇଁ ଆବେଦନ କରିପାରିବେ ଏବଂ ସେଥିପାଇଁ ଜାନୁଆରୀ 31 ସୁଦ୍ଧା ଶିକ୍ଷାନୁଷ୍ଠାନ ସ୍ତରରେ ଆବେଦନ ଫର୍ମ ଯାଞ୍ଚ କରି ଆବଶ୍ୟକ ବୋଲି ୟୁଜିସିର ସମ୍ପାଦକ ପ୍ରଫେସର ରାଜନୀଶ ଜୈନ ସୂଚନା ଦେଇ କହିଛନ୍ତି।
ନମ୍ବର 7।
ଓଡ଼ିଶାରେ ଆରମ୍ଭ ହେଲା ଡ୍ରାଇରନ୍, 775 ଜଣ ସଦସ୍ୟ ନେଲେ ମକ୍ ଟିକା। ଓଡ଼ିଶାରେ ବହୁ ପ୍ରତୀକ୍ଷିତ ମହାମାରୀ ଟିକାର ଡ୍ରାଇରନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ପ୍ରକ୍ରିୟା ଆରମ୍ଭ ହେବା ଫଳରେ ରାଜ୍ୟବାସୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି ଏବଂ ମହାମାରୀକୁ ମୁକ୍ତି ପାଇବା କ୍ଷେତ୍ରରେ ରାଜ୍ୟବାସୀଙ୍କ ବଡ଼ ମାର୍ଗ ପ୍ରଶସ୍ତ ହୋଇଛି ଏବଂ କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 31ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ ପ୍ରାକ୍ ଅଭ୍ୟାସ କରାଯାଉଛି। ତେବେ ଗତକାଲି 31ଟି ହସ୍ପିଟାଲ ପ୍ରତି କେନ୍ଦ୍ରରେ 5 ଜଣିଆ ଟିକାକରଣ ସଦସ୍ୟ ରହିଥିଲେ ଏବଂ ପ୍ରତି କେନ୍ଦ୍ରରେ 5 ଜଣ ସଦସ୍ୟ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ମକ୍ ଟିକା ପ୍ରଦାନ କରିଥିଲେ। ଫଳରେ ରାଜ୍ୟରେ ମୋଟ 775କୁ ଏହି ମକ୍ ଟିକା ପ୍ରଦାନ କରାଯାଇଛି ଏବଂ ଏହି ପ୍ରକ୍ରିୟା ସକାଳ 10ଟାରୁ 12ଟା ମଧ୍ୟରେ ହୋଇଥିଲା।
ନମ୍ବର 8।
ଗୁରୁତର ରୋଗୀଙ୍କ ଚିକିତ୍ସା ନିମନ୍ତେ 17,45,000 ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗୁରୁତର ରୋଗୀଙ୍କ ଆକ୍ରାନ୍ତ ରୋଗୀମାନଙ୍କ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 17,45,000 ଟଙ୍କା ମଞ୍ଜୁର କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅର୍ଥ ମଞ୍ଜୁର କରିଛନ୍ତି ଏବଂ ମଞ୍ଜୁର ହୋଇଥିବା ସହାୟତା ମଧ୍ୟରେ 8 ଜଣଙ୍କୁ 1 ଲକ୍ଷ ଲେଖାଏଁ ସହାୟତା ଦିଆଯାଇଥିବା ବେଳେ 4 ଜଣଙ୍କୁ 75,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଇଛି ଏବଂ ମୋଟ 29 ଜଣଙ୍କୁ ଏଭଳି ସହାୟତା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସହାୟତା ପାଇଥିବା 29 ଜଣଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 10 ଜଣ ଥିବାବେଳେ ଗଞ୍ଜାମ, ପୁରୀ, ସୁବର୍ଣ୍ଣପୁର ଜିଲ୍ଲାରୁ 3 ଜଣ ଲେଖାଏଁ ଓ କେନ୍ଦ୍ରାପଡ଼ା, ଭଦ୍ରକ, ସମ୍ବଲପୁର, କଟକ, କେନ୍ଦୁଝର, ସମ୍ବଲପୁର ଓ ବାଲେଶ୍ୱରରୁ ଜଣେ ଲେଖାଏଁ ରହିଛନ୍ତି।
ନମ୍ବର 9।
ଏଣିକି ରାଜଧାନୀରେ କେହି ମନଇଚ୍ଛା ରାସ୍ତା ଖୋଲି ପାରିବେନି। ଏଣିକି ରାଜଧାନୀରେ କେହି ମନଇଚ୍ଛା ରାସ୍ତା ଖୋଲି ପାରିବେନି। ତେବେ ରାସ୍ତା ଖୋଲିବା ପୂର୍ବରୁ ବିଏମ୍ସିକୁ ଏନ୍ଓସି ଆଣିବାକୁ ପଡ଼ିବ ଏବଂ ଏଥିପାଇଁ ଭୁବନେଶ୍ୱର ମି ୱେବସାଇଟ୍ରେ ଆବେଦନ କରିବାକୁ ପଡ଼ିବ ବୋଲି ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ରାଜଧାନୀରେ ଏବେ ବିଭିନ୍ନ ଅଞ୍ଚଳରେ OPTCL, Bhubaneswar smart city limited, ୱାର୍କୋ, ବିଭିନ୍ନ ଟେଲିକମ୍ ସଂସ୍ଥା ମନଇଚ୍ଛା ରାସ୍ତା ଖୋଲି ଦେଉଛନ୍ତି, ଯାହାଫଳରେ ପୁରୀ ରାଜଧାନୀ ଖାଲଖମାରେ ପରିଣତ ହେଉଛି। ତେବେ ଏସବୁରୁ ସମାଧାନ ପାଇଁ ବିଏମ୍ସି ପକ୍ଷରୁ ରାସ୍ତା ଖୋଲିବା ପାଇଁ ପୂର୍ବରୁ ଏନ୍ଓସି ନେବା ବାଧ୍ୟତାମୂଳକ ବୋଲି କୁହାଯାଇଛି ଏବଂ କିଏ ରାସ୍ତା ଖୋଲିବ, କାହିଁକି ଖୋଲିବ, କେତେ ଲମ୍ବ ଏବଂ କେତେ ଓସାର ଖୋଲିବ ତା ଆବେଦନପତ୍ର ଲେଖି ଜଣାଇବା ଦରକାର ଏବଂ ଏହା ସହ ଆବେଦନ ଫି ମଧ୍ୟ ଦେବେ ବୋଲି ସେ କହିଛନ୍ତି।
ନମ୍ବର 10।
ରାଜ୍ୟରେ ପୁଣି 3 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 3 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1883କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ସେଥିରୁ ମଧ୍ୟରୁ ବଲାଙ୍ଗୀର, ଗଞ୍ଜାମ ଓ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଲେଖାଏଁ ରହିଛନ୍ତି। ଏବଂ ଅପରପକ୍ଷରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,30,309 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ 2408 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 3,25,965 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 11।
ଆଜିଠୁ ରାଜଧାନୀ ବାସିନ୍ଦାଙ୍କୁ ମିଳିବ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ। ଆଜିଠୁ ରାଜଧାନୀ ବାସିନ୍ଦାଙ୍କ ଶ୍ରୀଲିଙ୍ଗରାଜ ମନ୍ଦିର ଦର୍ଶନ। ତେବେ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇଛି। ତେବେ ଦୀର୍ଘ 9 ମାସ ପରେ ଦର୍ଶନ କରିବା ପାଇଁ ଆକୁଳ ହୋଇ ଚାହିଁ ବସିଛନ୍ତି ଭକ୍ତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ମନ୍ଦିର ମୁଖ୍ୟ ଦ୍ୱାର ସମ୍ମୁଖରେ ବ୍ୟାରିୟର ରଖାଯାଇଛି ଏବଂ ସ୍ୱତନ୍ତ୍ର ବ୍ୟାରିୟର ସାଙ୍ଗକୁ ଥର୍ମାଲ ସ୍କ୍ରିନ୍ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ 27ରୁ 31 ଯାଏଁ ସେବାୟତଙ୍କ ପରିବାର ଦର୍ଶନ କରିଥିଲେ ଏବଂ 6 ତାରିଖ ପରଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ନମ୍ବର 12।
ମହାମାରୀ ଭ୍ୟାକ୍ସିନ୍ ପାଇଁ କୋୱିନ୍ ଆପ୍ରେ କରିବାକୁ ହେବ ପଞ୍ଜୀକରଣ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ ଶନିବାର ଦିନ ମହାମାରୀ ଭ୍ୟାକ୍ସିନ୍ର ଡ୍ରାଏ ରନ୍ ଆରମ୍ଭ ହୋଇଛି। ତେବେ ଇତିମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମହାମାରୀ ଭ୍ୟାକ୍ସିନ୍ ବିତରଣ, ତଥ୍ୟ ସଂଗ୍ରହ ଏବଂ ଭ୍ୟାକ୍ସିନ୍ ପାଇଁ ଲୋକଙ୍କ ପଞ୍ଜୀକରଣ ପାଇଁ କୋୱିନ୍ ଆପ୍ର ତିଆରି କରିଛନ୍ତି ଏବଂ ଦେଶର ନାଗରିକ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ସେମାନେ ମହାମାରୀ ଭ୍ୟାକ୍ସିନ୍ କୋୱିନ୍ ଆପ୍ରେ ରେଜିଷ୍ଟର କରିବାକୁ ପଡ଼ିବ। ତେବେ ଏଥିପାଇଁ ଲୋକେ ଏହି ଆପ୍ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ ଏବଂ ଟିକାକରଣ ଉପଯୋଗ ପାଇଁ ଏହି ଆପ୍ ଲଞ୍ଚ କରାଯିବା ପରେ ଯେଉଁମାନେ ଆପ୍ର ପ୍ରଥମ ପଞ୍ଜୀକୃତ କରିବେ, ସେମାନଙ୍କୁ ଶୀଘ୍ର ଭ୍ୟାକ୍ସିନ୍ ମିଳିବ।
ନମ୍ବର 13।
ଆସିଲା ଏବେ ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶର 6 କୋଟିରୁ ଅଧିକ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ର ସଦସ୍ୟ ପାଇଁ ଭଲ ଖବର। କାରଣ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଇପିଏଫ୍ଓର 2019-20 ଆର୍ଥିକ ବର୍ଷ ନିମନ୍ତେ ଏହି ସଦସ୍ୟଙ୍କୁ 8.5% ସୁଧ ହାର ପ୍ରଦାନ କରିଛି। ତେବେ ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସବୁଜ ସଂକେତ ଦେଇଛି। ତେବେ ଗତ ଆର୍ଥିକ ବର୍ଷର 8.5% ସୁଧ ହାର ବାବଦ ଏହି ଅର୍ଥକୁ ତୁରନ୍ତ ସଦସ୍ୟଙ୍କ ଖାତାକୁ ପଠାଇବାକୁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ତରଫରୁ ଇପିଏଫ୍ଓ ପାଣ୍ଠି ପରିଚାଳକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନେଇ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସଦସ୍ୟଙ୍କ ଖାତାକୁ ଅର୍ଥ ପଠାଇବା ପ୍ରକ୍ରିୟା ଆରମ୍ଭ କରିଦେଇଥିବା କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର କହିଛନ୍ତି।
ନମ୍ବର 14।
ରାଞ୍ଚି ପରେ ଏବେ ବିଦେଶରେ ବଢ଼ିଲା ଚାହିଦା, ଦୁବାଇ ଯିବ ଧୋନିଙ୍କ ଫାର୍ମ ହାଉସ୍ ପନିପରିବା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବେ ରାଞ୍ଚିରେ ଥିବା ନିଜ ଫାର୍ମ ହାଉସ୍ରେ ପନିପରିବା ଚାଷ କରୁଛନ୍ତି। ଏବେ ତାଙ୍କ ଫାର୍ମରେ ଫଳିଥିବା ପନିପରିବା ଦୁବାଇକୁ ପଠାଯିବ ଏବଂ ଧୋନିଙ୍କ ଫାର୍ମର ପନିପରିବାକୁ ବିଦେଶକୁ ପଠାଇବା ପାଇଁ ଝାଡ଼ଖଣ୍ଡର କୃଷି ବିଭାଗ ଦାୟିତ୍ୱ ଗ୍ରହଣ କରିଛି। ଏଥି ନିମନ୍ତେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ତେବେ ରିଙ୍ଗ ରୋଡ୍ରେ ଥିବା ସେମ୍ବୁ ଗ୍ରାମରେ 43 ଏକର ବ୍ୟାପକ ଅଞ୍ଚଳରେ ଧୋନିଙ୍କ ଫାର୍ମ ହାଉସ୍ ରହିଛି। ସେଥିରୁ 10 ଏକର ଜାଗାରେ ସେ ଷ୍ଟ୍ରବେରୀ, କୋବି, ଟମାଟୋ, ବ୍ରୋକୋଲି, ମଟର, ଅମୃତଭଣ୍ଡା ଭଳି ଅନେକ ପନିପରିବା ଚାଷ କରୁଛନ୍ତି ଏବଂ ରାଞ୍ଚି ବଜାରକୁ ଏଗୁଡ଼ିକୁ ବିକ୍ରି କରାଯାଉଥିବା ବେଳେ କୋବି, ଟମାଟୋ ଏବଂ ମଟର ପ୍ରତି ଲୋକଙ୍କ ଚାହିଦା ବୃଦ୍ଧି ପାଉଛି।
ନମ୍ବର 15।
ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ନୂଆ ବର୍ଷରେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି ରାସନ ସାଙ୍ଗକୁ ହିତାଧିକାରୀମାନଙ୍କୁ ମିଳିବ ନଗଦ ଟଙ୍କା ଏବଂ ପ୍ରତି ରାସନ କାର୍ଡ଼ଧାରୀଙ୍କୁ 2500 ଟଙ୍କା କ୍ୟାସ୍ ସହିତ ମିଳିବ ଅନ୍ୟାନ୍ୟ ରାସନ ସାମଗ୍ରୀ। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ନଗଦ ଟଙ୍କା 2500 ଟଙ୍କା ମିଳିବ। ଖାଲି ସେତିକି ନୁହେଁ, ଟଙ୍କା ସାଙ୍ଗକୁ ହିତାଧିକାରୀଙ୍କୁ ଚାଉଳ ସମେତ ଅନ୍ୟାନ୍ୟ ରାସନ ସାମଗ୍ରୀ ମଧ୍ୟ ଦିଆଯିବ। ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରାସନ କାର୍ଡ଼ଧାରୀଙ୍କୁ ନଗଦ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ମୁଖ୍ୟମନ୍ତ୍ରୀ ପାଲାନୀସ୍ୱାମୀ ଶନିବାର ଦିନ ଚାଉଳ ନେବା ପାଇଁ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଶସ୍ତାରେ ଚିନି ସହ 1 କିଲୋ ଚାଉଳ, ଚିନି, କିସମିସ, କାଜୁ, ଇଲାଚି ଏବଂ ଏକ କପଡ଼ା ବ୍ୟାଗ୍ ମଧ୍ୟ ମିଳିବ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଟଙ୍କା ଏହି ଜାନୁଆରୀ 4ରୁ ସମସ୍ତଙ୍କୁ ମିଳିବାକୁ ଯାଉଛି।
ନମ୍ବର 16।
ଆଜିଠାରୁ ରାୟଗଡ଼ାରେ ଖୋଲିବ ସବୁ ମନ୍ଦିର। ରାୟଗଡ଼ାରେ ମହାମାରୀ ସକାଶେ ଦୀର୍ଘ 9 ମାସ ବନ୍ଦ ପଡ଼ିଥିବା ଧାର୍ମିକ ସ୍ଥଳୀ ଏବେ ଖୋଲିବାର ବାଟ ଫିଟିଛି। ତେବେ ଜିଲ୍ଲାପାଳ ଏନେଇ ବିଜ୍ଞପ୍ତି ଜାରି କରି ସବୁ ଜାନୁଆରୀ 4ରୁ ସବୁ ଧାର୍ମିକ ସ୍ଥଳୀ କଟକଣା ମଧ୍ୟରେ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ମହାମାରୀ ସଂକ୍ରମଣରୁ ସାଧାରଣ ଲୋକ କିଭଳି ସୁରକ୍ଷିତ ରହିବେ, ସେଥିମଧ୍ୟରୁ ମନ୍ଦିର ମୁଖ୍ୟ ଫାଟକ ନିକଟ ତଥା କାନ୍ଥରେ ମହାମାରୀ ସଚେତନତା ବାର୍ତ୍ତା ପ୍ରଦାନ କରିବାକୁ କୁହାଯାଇଛି। ସେହିଭଳି ମାସ୍କ ପରିଧାନ, ସାମାଜିକ ଦୂରତା ମାନିବା ଏବଂ ମନ୍ଦିର କିମ୍ବା ଧାର୍ମିକ ଅନୁଷ୍ଠାନ ପରିସରରେ ଛେପ ପକାଇବା ସମ୍ପୂର୍ଣ୍ଣ ନିଷେଧ ହେବ ବୋଲି ସେ କହିଛନ୍ତି।
ନମ୍ବର 17।
ରୋହିତ ଶର୍ମାଙ୍କ ସହ ଚାରି ଖେଳାଳି ଖାଉଥିଲେ ଗୋମାଂସ, ବିଲ୍ ହେଲା ଭାଇରାଲ। ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ଖେଳୁଥିବା ଭାରତୀୟ କ୍ରିକେଟ ଟିମ୍ ମଇଦାନ ବାହାରେ ଅଡ଼ୁଆ ବଢ଼ିବାରେ ଲାଗିଛି। ତେବେ ନୂଆବର୍ଷ ଅବସରରେ ପାଞ୍ଚ ଖେଳାଳି ନୂଆ ରେଷ୍ଟୁରାଣ୍ଟରେ ଖାଇ ହତାହତ ହେବା ପରେ ବର୍ତ୍ତମାନ ରେଷ୍ଟୁରାଣ୍ଟରେ ବିଲ୍ ଭାଇରାଲ ହେଉଛି, ଯେଉଁଥିରେ ଖେଳାଳିମାନେ ଗୋମାଂସ ଓ ଘୁଷୁରୀ ମାଂସ ଖାଇଥିବା ଲେଖାଯାଇଛି। ତେବେ ଏହାକୁ ନେଇ ରୋହିତ ଶର୍ମାଙ୍କୁ ସାଂଘାତିକ ଟ୍ରୋଲ କରାଯାଉଛି। ତେବେ ସୂଚନା ମୁତାବକ ଏହି ପାଞ୍ଚ ଜଣ ଖେଳାଳି ରେଷ୍ଟୁରାଣ୍ଟ ବିଲ୍ ସେଠାରେ ଥିବା ନଭଲଦୀପ ସିଂ ନାମକ ଏକ ଜଣେ ଫ୍ୟାନ୍କୁ ଦେଇଥିଲେ ଏବଂ ବିଲ୍ର ଏକ ଫଟୋ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି ଏବଂ ଏହି ବିଲ୍ରେ ଖେଳାଳିମାନେ ଗୋମାଂସ, ଘୁଷୁରୀ ମାଂସ ଖାଇଥିବା ଦେଖିବାକୁ ମିଳିଛି। ଏବଂ ଅବଶ୍ୟ ଏହି ବିଲ୍ରେ ସତ୍ୟାସତ୍ୟ ଏଯାଏଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଫ୍ୟାନ୍ମାନେ ଖେଳାଳିମାନଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି।
ନମ୍ବର 18।
ଆସିଲା ପୁଣି ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ନୂତନ କୃଷି ବିଲ୍କୁ ବିରୋଧ କରି 36 ଦିନ ହେବ ରାଜଧାନୀ ଦିଲ୍ଲୀରେ ଆନ୍ଦୋଳନ ଜାରି ରଖିଛନ୍ତି ବିଭିନ୍ନ କୃଷି ସଂଗଠନ। ତେବେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ପୁଣି ଆଜି କେନ୍ଦ୍ର ସରକାରଙ୍କ ସହିତ ଚାଷୀମାନଙ୍କର ଆଲୋଚନା ରହିଛି, କିନ୍ତୁ ତା ପୂର୍ବରୁ ନିଜ ଏଜେଣ୍ଡା ପ୍ରସ୍ତୁତ କରି ସାରିଲେଣି ଚାଷୀ ସଂଗଠନ। ତେବେ ଯଦି ସରକାର ବିଲ୍କୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନମାନଙ୍କରେ ଦିଲ୍ଲୀରେ ଆନ୍ଦୋଳନ ବ୍ୟାପକ ହେବା ସହିତ ସାଧାରଣତନ୍ତ୍ର ଦିବସରେ ବିକ୍ଷୋଭ ପାଳନ କରିବା ପାଇଁ ଏବେଠାରୁ ପ୍ରସ୍ତୁତ ହୋଇସାରିଲେଣି ବ୍ଲୁପ୍ରିଣ୍ଟ। ଏବଂ ଜାନୁଆରୀ 26ରେ କିଷାନ ଗଣତନ୍ତ୍ର ଦିବସ ପରେଡ୍ ନାମରେ ଏକ ମାର୍ଚ୍ଚ ସମଗ୍ର ଦିଲ୍ଲୀରେ ଆୟୋଜିତ କରାଯିବ।
ନମ୍ବର 19।
ଆସିଲା ଏବେ ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାର ମହାମାରୀ ଭ୍ୟାକ୍ସିନ୍ କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି। ତେବେ ଡିଜିସିର ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ଏକ ବଡ଼ ଘୋଷଣା କରିଛନ୍ତି ଏବଂ ଦେଶରେ ଟିକାକରଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଟ୍ରାଏଲ୍ ମଧ୍ୟ ଚାଲିଛି। ତେବେ ଦୁଇଟି ଭ୍ୟାକ୍ସିନ୍କୁ ମଞ୍ଜୁରୀ ମଧ୍ୟ ମିଳିସାରିଛି ଏବଂ ଲୋକଙ୍କ ପାଖରେ କିଭଳି ଭ୍ୟାକ୍ସିନ୍ ଠିକ୍ସେ ପହଞ୍ଚିବ ସେ ନେଇ ବନ୍ଦୋବସ୍ତ ଚାଲିଛି ଏବଂ ତା ସହିତ ପ୍ରଭାବିତ ଦିଲ୍ଲୀରେ ମଧ୍ୟ ଟିକାକରଣ କିଭଳି ହେବ ସେ ନେଇ ମଧ୍ୟ ଆନୁଷ୍ଠାନିକ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଦେଶରେ ଏବେ କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ସୁପାରିଶ କରାଯାଇଥିଲା, ଯାହାକୁ ଡିଜିସି ଅନୁମତି ପ୍ରଦାନ କରିଛନ୍ତି ଏବଂ ରବିବାର ଡିଜିସି ପକ୍ଷରୁ ଏହାକୁ ମଞ୍ଜୁର ପ୍ରଦାନ କରାଯାଇଛି।
ନମ୍ବର 20।
ଆସିଲା ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ତେବେ ଆପଣ ତ ସମସ୍ତେ ଜାଣିଥିବେ ଯେ ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ ଏବେ କିଛି ଦିନ ପୂର୍ବରୁ ଅନେକ ହିତାଧିକାରୀଙ୍କୁ ସେ ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା ଲେଖାଏଁ ଅଲରେଡ଼ି ସେମାନଙ୍କୁ ମିଳିସାରିଛି ଏବଂ ଯେଉଁମାନେ ଏବେ ବି ସେହି ଯୋଗ୍ୟ ହୋଇ ବି ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆପଣମାନେ ଆପଣଙ୍କର ଡକ୍ୟୁମେଣ୍ଟକୁ ଚେକ୍ କରି ଆପଣ ଆପଣଙ୍କ ଡକ୍ୟୁମେଣ୍ଟ ଯଦି ଏଫ୍ଟିଓ ଯଦି ଶୋ କରୁଛି, ଆପଣମାନେ ଏଇ 10ରୁ 15 ଦିନ ମଧ୍ୟରେ ସମସ୍ତଙ୍କୁ ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା ଲେଖାଏଁ ମିଳିଯିବ। ଏବଂ ଏହି ଏଫ୍ଟିଓ ଛଡ଼ା ଯଦି ଆପଣଙ୍କର ଆଉ କିଛି ଶୋ କରୁଛି, ଆପଣମାନେ ଏହି ଟୋଲ୍ ଫ୍ରି ନମ୍ବରକୁ କିମ୍ବା ଏହି ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ସମ୍ପୂର୍ଣ୍ଣ ଅଭିଯୋଗ ମଧ୍ୟ କରିପାରିବେ। ତେବେ ଏହି ପିଏମ୍ କିଷାନ ଯୋଜନାକୁ ନେଇ ଯେଉଁମାନେ ଏବେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି କିମ୍ବା ଏଥିରେ ଯୋଗ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏବେ ଅନ୍ତର୍ଭୁକ୍ତ ହେବେ, ଆପଣଙ୍କୁ 5 ବର୍ଷ ମଧ୍ୟରେ ସମସ୍ତ କିମ୍ବା ଅନେକ ପ୍ରକାର ସୁବିଧା ମିଳିପାରିବ ଏବଂ ତା ସାଙ୍ଗରେ ଆପଣଙ୍କୁ ଏକ ବର୍ଷରେ 6000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।